ମୋ ବେପାର ସରିଲା। ଆଜି ସକାଳୁ ସକାଳୁ ୟାର ପଳେଇ ଆସିଥିଲି ବେପାରକୁ। ସକାଳୁ ଏଇନେ ୟାର କହିଲେ ବିଶ୍ୱାସ କରିବେନି, 12ଟା 12:30 ବାଜିବାକୁ ଗଲାଣି। ତ ମୁଁ ଏଇନେ ଘରକୁ ଯାଇନି ଆଉ ଭୋକ ବି ୟାର ବହୁତ ଜୋରେ ଲାଗିଲାଣି। ମାନେ ଆଜି ଯେହେତୁ ରବିବାର ଅଛି, ବାବାଙ୍କ ସାମାନ ସବୁ ହାଟ ମାନେ ଅଟୋରେ ଲୋଡ଼୍ କରିକି ଦେଲି, ସେ ହାଟକୁ ନେଇକି ଗଲେ ହେରି। ତ ମୁଁ ପୁଣି ବାହାରିକି ବେପାରକୁ ସକାଳୁ ସକାଳୁ ପଳେଇ, କାରଣ ଆମର ଏଠି ଗୋଟେ ଗାଁରେ ପର୍ବ ଥିଲା, ସେମାନଙ୍କର ମାନେ ଫୋନ୍ ଆସିଥିଲା କି ସାମାନ ଦରକାର, ତ ଆସିଥିଲି। ତ ଏଇନେ ବେପାର ସରିଲା, ତ ଆହୁରି ଗୋଟେ ଗାଁ ଅଛି, ସେଇଠିକି ଯିବି ଭାବୁଛି। ତ ୟାର ବହୁତ ଜୋରେ ଭୋକ ବି ଲାଗିଲାଣି, ତ ଦେଖିବା କ'ଣ ହେଉଛି। ତ ନମସ୍କାର ଭାଇ ଓ ଭଉଣୀମାନେ, ପୁଣି ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ବହୁତ ଶୋଷ ଲାଗିଲାଣି, ପାଣି ଟିକେ ପିଇଦେବା ତାପରେ କହିବି। ଆକ୍ଚୁଆଲି ବହୁତ ଶୋଷ ବି ଲାଗିଲାଣି, ମାନେ ଭୋକ ତ ଭୋକ, ୟାର ଶୋଷ ବି ବହୁତ ଜୋରେ ଲାଗିଲାଣି। ତ ପାଣି ଟିକେ ପିଇଦେବା, ତାପରେ ଭାବୁଛି ଘରକୁ ଯିବି, ଆଉ ବେପାର କରିବିନି, ବହୁତ ଜୋରେ ଭୋକ ଲାଗିଲାଣି। ସକାଳୁ ଘରୁ ପାଣି ବୋଟଲ ବୋଉ ଦେଇ ଦେଇଥିଲା, କହିଲା କିଛି ଖାଇନୁ, ଯା ନା ଖାଇକି ଯା, ଏ କଥା କହୁଥିଲା। ମୁଁ ଖାଇନି, ପଳେଇ ଆସିଛି। ଆଉ ପାଣି ବୋଟଲ ଦେଇଥିଲା ବୋଲି ତ ଏମିତି ବାବାଙ୍କ ପାଇଁ ଏଇନେ ମୁଁ ଯାଇକି ଫଟାଫଟ ଖାଇକି ବାବାଙ୍କ ପାଇଁ ଟିଫିନ୍ ନେଇକି ଯିବି। ତ ତାପରେ ଦ୍ୱିପହରକୁ ବେପାର ବାହାରିବି। ଏମିତି ହେଲା ୟାର ମୋ ଜୀବନଟା ବହୁତ ଦୁଃଖରେ କଟୁଛି। ତ ଭଗବାନଙ୍କ ଦୟାରୁ ଚାଲିଛି ଠିକ୍ଠାକ୍, ଦେଖିବା କ'ଣ ହେଉଛି। ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ମୋ ଜୀବନଟା ଏତେ ବି ମାନେ ଇଜି ନୁହଁ ୟାର, ବହୁତ କଷ୍ଟ କଲେ ଯାଇକି କିଛି ପଇସା ରୋଜଗାର କରୁଛୁ, ଯେହେତୁ ମିଡ଼ିଲ୍ କ୍ଲାସ୍ ଘରେ ଜନ୍ମ। ତ ଏଇନେ ଯିବା ଆଉ ଗୋଟେ ଗାଁକୁ, ଭାବୁଛି ଯାଇକି ଟିକେ ବୁଲି ଦେଇକି ଆସିବି, ଯାହା ଯେମିତି ତରତରରେ ମାନେ ଶୀଘ୍ର ଶୀଘ୍ର ବେପାର କରିଦେଇ ଆସିବି, ଖାଇକି ପୁଣି ବାବାଙ୍କ ପାଇଁ ଟିଫିନ୍ ନେଇକି ଯିବି। ତ ଏଇନେ ଯିବା ଘରକୁ ଚାଲ। ୟାର ବହୁତ ଜୋର ଭୋକ ଲାଗିଲାଣି, କଥା କହିବାକୁ ଆଉ ସାହସ ବି ପାଉନି। ତ ଏଇନେ ଯିବା ଘରକୁ, ସାମାନ ନାହିଁ, ସାମାନ କମ୍ ଅଛି। ତ ଆଉ ଅଟୋରେ ବି ସାମାନ ଆସିବ ମୋ ପାଇଁ ପୁଣି ଦ୍ୱିପହର ପାଇଁ। ଅଟୋରେ ବାବା ସାମାନ ପଠେଇ ଦେଇଛନ୍ତି ଅଲରେଡ଼ି। ବାବା ନେଇକି ଆସିଥିଲେ ଯାହା, ମୁଁ ନେଇକି ପଳେଇ ଆସିଲି। ଆଉ ପୁଣି ଆସୁଛି ଅଟୋରେ, ତ ସେ ଅଟୋରେ ସାମାନ ଯେତିକି ଆସିବ ଓହ୍ଲା ହେବ, ତାପରେ ମୁଁ ଦ୍ୱିପହରକୁ ବେପାର ବାହାରିବି। ତ ଏଇନେ ଯିବା ଭାଇ, କଥା କହିବାକୁ ଆଉ ଏତେ ସାହସ ନାହିଁ। ଚାଲ ଦେଖା ହେବ ପୁଣି ଦ୍ୱିପହରକୁ କଷ୍ଟମରମାନଙ୍କ ସହିତ। କି ଗଲେ ଏଇନେ ଖାଇବି, କ'ଣ ରୋଷେଇ ହେଇଛି। ମୁଁ ଚିକେନ୍ ଆଣିକି ଦେଇଥିଲି, ବାବା ପୁଣି ମାଛ ଆଣି ଦେଇଛନ୍ତି କହୁଥିଲେ, ତ ମାଛଟା ସନ୍ଧ୍ୟାରେ ହେବ। ତ ଏଇନେ ଚିକେନ୍ ଫିକେନ୍ ବୋଉ ବନେଇ ଦେଇଥିବ। ଏଇନେ ଯିବା ଚାଲ ଦେଖିବା କ'ଣ ହେଉଛି, କ'ଣ ରୋଷେଇ କରୁଛି ବୋଉ। ଖାଇ ଦେଇକି ଟିକେ ଖାଇକି ଖାଇଲା ପରେ ହିଁ ମନଟା ଶାନ୍ତି ଲାଗିବ, କାହିଁକିନା ଭୋକରେ ପେଟରେ ମୂଷା ଦୌଡ଼ିଲାଣି। ତ ଏଇନେ ସो ଫାଇନାଲ୍ ମୁଁ ଘରକୁ ପଳେଇ ଆସିଲି। ଅଟୋରେ ସାମାନ ଆସିଛି, ସାମାନ ଓହ୍ଲେଇବା, ସାମାନ ଓହ୍ଲେଇବା ପାଇଁ କିଏ ନାହିଁ, ତ ସାମାନ ଓହ୍ଲେଇବା ଏବେ। ଚାଲ। ଖୋଲିବାକୁ ପଡ଼ିବ, ଫୁଲକୋବି କ'ଣ କାଢ଼ିବାକୁ ପଡ଼ିବ। ବ୍ୟାଗ୍ଟା ଆଣ ତ।
ଫୁଲକୋବି।
ଫୁଲକୋବି କ'ଣ କାଢ଼ିବ?
କହିଲେ ଏଇଠି କାଢ଼ିବାକୁ।
ହଁ, ମୁଁ କ'ଣ
ତମେ ବିକୁନ ଆଜି ହାଟରେ ବିକୁନି?
ବ୍ୟାଗ୍ ଆଣି ଯା ତ, ବ୍ୟାଗ୍ ଯା।
ହଁ।
ବ୍ୟାଗ୍ ଆଣ। ପାଣି ଦତ, ବ୍ୟାଗ୍ ଦତ।
ଧରିଥିଲା ପାଣି।
ରହିଥ ରହିଥ, ନେଇଯିବି, ରହିଥ। ମୁଁ ଆଉ ତଳେ ପକେଇବା ନେବାଟା ପଡ଼ିବ। ଫୁଲ ଏତିକି କି?
ହୁଁ, ଏଇଟା ମକା ରଖିଦେବି।
ମକା ନାଇଁ, ମକା ଅଛି। ଟିଫିନଟା ଟିକେ ରଖିଦିଅ।
ମଟନ ଫଟନ ସିନା କରି ଦେବା କଥା, ମଣିଷଟା ସିଆଡ଼େ ଘୁରି କରି କରି ତଣ୍ଟି ଶୁଖି ଯାଉଛି।
ଚିକେନ ହେଇଛି।
ହଁ, ସେଇଟା ନାଇଁ ନାଇଁ, ସେଇଠି ଉପରେ ରଖିଦେ, ମୁଁ କରିବି, ମୁଁ ଲାଇକ୍ କରିଦେବି।
ହୁଁ, ହେଇଯାଉ।
ଦେଖିବା ରୂପାଣ୍ଡି।
ସେଟା ସାଇଡ଼ରେ ଥାଉ, ପଛ ଆଳୁଟା ଖାଇସାରିଲେ। ଥାଉ, ସେଇଟା ଥାଉ। ହଁ, ମୁଁ ଟମାଟୋ ସେଠି ଅଛି।
ଏଇଟା ଭଲ ନା ସେଇଟା?
ଆଳୁ ଏଇଟା ଭଲଟା, କଲରଟା ଗୋଟେ ପତଳା ଥିଲା, ଅରୁଆ ଏଇଟା ପତଳା। ଏଇଟା ପକାଏ, ପୁରାଟା ପକା।
କ'ଣ ପକେଇବି?
ପୁରାଟା ଲୋଡ଼ କର, ମୁଁ କରିପାରିବି।
ହେଲେ ଆଇଲେ ଆମର ମ୍ୟାଡ଼ାମ୍।
ଦେହ ଟିକେ ଭଲ ନାହିଁ।
ଆଜି କ'ଣ ଏତେ ଲେଟ୍ ହେଲା?
ଲୋଡ଼ ହେଇଲା, ଗାଡ଼ି ଉଠିଲାନି, ଏବେ ଲାଗିଲା। ହଁ।
ଓହୋ। ଭଲ କେକ୍ କ'ଣ ଅଛି? କ୍ରିମ୍ ବାଲା ଆଣୁନାହାନ୍ତି? ବ୍ରେଡ୍ ଅଛି, ବ୍ରେଡ୍।
ଏବେ ମଝିରେ
ରଖ, ଛାଣିବ ଛାଣିବୁ ଦିଅ ତ।
ଭଲଟା କି ନା?
ବ୍ରେଡ଼ଟା।
ଚୁଣାଟା କ୍ଷୀର ମା ଦେଲେ।
ଭଲ ଲାଗି ପଡ଼ିଯିବ।
ସାଇଡ଼ ଅଛି ପରା।
କେତେ? 250।
250।
ତ ମୁଁ ବର୍ତ୍ତମାନ ଅଛି ବେପାରୀ, ଏମାନଙ୍କର ଟିକେ ପର୍ବ ଚାଲିଛି, ଆଙ୍କ ପର୍ବ ଟିକେ ଦେଖିବା। ଏମାନଙ୍କର ମାନେ ପର୍ବ ଚାଲିଛି ବର୍ତ୍ତମାନ। ମୋ ଗାଡ଼ି ଏଠି ଥୁଆ ହେଇଛି, ତ ତାଙ୍କ ଦେଖିବା ତାଙ୍କ ପର୍ବ କେମିତିଆ କ'ଣ, ଚାଲ ଦେଖିବା। ରଶ୍ମିକି ଟିକେ ଦେଖ ୟାର। ସୋ ଗାଇସ୍, ମୁଁ ଏଠି ଗାଡ଼ି ଥୋଇ ଦେଉଛି, ଆପଣଙ୍କୁ ଦେଖେଇବି ଲୋକମାନେ କେଉଁ ଟାଇପ୍ର ମଉଲ ଗୋଟାନ୍ତି ଏଇଭଳିଆ ଖରାରେ। ଦେଖ, ବହୁତ ଖରା, ଦିନ 1 ବାଜିଲାଣି। ମୁଁ ଏଇନେ ଘରକୁ ବାହାରିଛି, ଏଠି ଗାଡ଼ି ରୋଡ଼ରେ ଥୋଉଛି, ତ ଆପଣମାନଙ୍କୁ ଦେଖାଉଛି ଲୋକ କେଉଁ ଭଳିଆ ମଉଲ ଗୋଟାନ୍ତି। ଚାଲ ଦେଖିବା।
ଦେଖ, କ୍ୟାମେରା କରୁଛି ଦେଖ।
କ୍ୟାମେରା କରୁଛି ସାହୁକାର ପରା। ଏ ମୋର ସାଙ୍ଗ କେତେ ଶାଗ ତୋଳୁଛି। ଦେବି ଦେବି, ଏ କାହିଁ ଦେଉଛ? ମୋର ଅଛି, ପଳେଇଲି କି? ହେଁ? କ'ଣ ସାଙ୍ଗ, ଖାଲି ଶାଗ ଆଗ ବାଛିଲ? ହେଁ?
ବାଛିଲେ ହବ ନା ଏଇଟା।
ଖାଲି ଶାଗ ଖାଇଲେ ସାଙ୍ଗ, ପନିପରିବା କିଣି ଖାଇଲେ ସିନା ହବ, ନାଇଁ କି? ହେଁ, ନାଇଁ କି? ମକା କେଜି ହବ କାଢି 2 କିଲୋ ହବ ଓଜନ।
କାଢେ ବଡ଼ମା ବଇଲୁ ଆଉ ମୁଁ କାଢି।
ନେ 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 ନେ।
ନାଇଁ ଗୋ ମା, ମୁଁ ବାଛିବି ବାଇଗଣ।
ହଁ, ବାଛ ବାଛ ବାଛ, ପକ ପକ ପକ, ଦିଅ। ପକଉନ, ଓଜନ କରିଦବା, ପକଉନ।
କାଇଁ ପରା ବାଇଗଣ।
ହଁ, ସେଇଟା ଅଛି।
ସବୁ ଦିଶୁନି, ସବୁ ଦିଶୁଛି ତୁମେ।
ଏ ପଡ଼ିଗଲା। ହଉ। ପାଉଟି।
ପାଉଡ଼ି ମାଛରେ ଟିକେ ପକେଇବି।
ପାଉଟି କଣ ଅଧୁଟି ନିଅ।
ନାଇଁ ନାଇଁ, ପାଉଡ଼ି ଦେ।
ଝିକା ତ ନତି ସେ।
ପଇସା ତ ନଥିଲା ବେଳେ ଅଧୁଡ଼ି କହୁଛି, ପାଉଡ଼ି ହେଲେ ହେଇଯିବ, ମାଛ ଟିକେ ପକେଇଦେବି।
ତାରେ ଘାଣ୍ଟି ଖାଇଦେବୁ।
ଆଜି ମାଛ ହେଇଛି କି? ହେଁ, ହଉ ହଉ।
ପାଉଡ଼ି ଦେ ବୋଲେ କେତେ ହେଇଯିବ ଦେଲୁଣି?
ନଉନେ, ପାଉଟା 10 ଟଙ୍କା, ଅଧ କିଲୋ 15 ଟଙ୍କା, ନଉନ।
ନାଇଁ, ପାଉଡ଼ି ଦେ। ଟମାଟୋ ଲାଉନି ରେ। ଦେ, କୋଉଠି ଗଲା? ଦେ।
ଏଇଟା 15 ଆଉ କାଲିର 300। ହଁ ହଁ, ଟମାଟୋ ପୁଞ୍ଜେ କି ବା? ହଁ, ଆଳୁ ବଡ଼ ଅଛି କାଇଁ? କେତେ ଦରକାର ତମକୁ? ଆଉ ଛୋଟ ଆଣିଲେ ଛୋଟ, ବଡ଼ ଆଣିଲେ ବଡ଼। ଥାଉ ଥାଉ, ହେଇଗଲା, ଥାଉ। ଆଉ କ'ଣ? ସେତିକି କଣ ରାଜା? ସୋ ଗାଇଜ୍, ଫାଇନାଲି ଏଇନେ ବେପାର ସରିଲା, ଏଇଠି ଭିଡ଼ିଓକୁ ଏଣ୍ଡ କରିଦେବୁ। ତ ଆମ ଷ୍ଟାଫ୍ ମାନେ ସବୁ କ'ଣ କହୁଛନ୍ତି, ଆମ ମେମ୍ବର୍ସ ଆମେ ଏଇଟା ଆମର ସବୁ ମେମ୍ବର୍ସ, ସବୁ ସାଙ୍ଗସାଥି କ'ଣ କହୁଛନ୍ତି ଟିକେ ଶୁଣିବା। କ'ଣ କହିବ? ହଁ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର, କମେଣ୍ଟ କର। Okay, bye. Okay, bye. Good night, good night.
Good night.